ସାରା ବିଶ୍ୱରେ ବଳୟ ସୂର୍ଯ୍ୟପରାଗ ଏବଂ 900 ବର୍ଷ ପରେ ପ୍ରାୟ ସଂଗଠିତ ହୋଇଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଉତ୍ତର ଭାରତର ଅଳ୍ପ କିଛି ଅଂଶରେ ଅଞ୍ଚଳରେ ଦୃଶ୍ୟମାନ ହେଉଛି ଏବଂ ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ପ୍ରାୟ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଏହା ଶେଷ ହେବ ଏବଂ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହେଉଛି ବଳୟ ସୂର୍ଯ୍ୟପରାଗ।
ଦେଖନ୍ତୁ ସୁନିତା, ଆଜି ବଳୟ ସୂର୍ଯ୍ୟପରାଗ ହେଇଛି। ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଯେଉଁ ସମସ୍ତ ଦେବାଦେବୀ ମନ୍ଦିରର ନୀତିକାନ୍ତି ବନ୍ଦ ରହିଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମଧ୍ୟ ମନ୍ଦିର ମଧ୍ୟ ନୀତିକାନ୍ତି ସମସ୍ତ ବନ୍ଦ ଅଛି। ତେବେ ଏ ସମ୍ପର୍କରେ ସିଧାସଳଖ ଜାଣିବା, ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ସଚିଦାନନ୍ଦ ମିଶ୍ର ଅଛନ୍ତି, ତାଙ୍କୁ ସିଧାସଳଖ ଜାଣିବା। ଆଜ୍ଞା, ଆଜି ସୂର୍ଯ୍ୟପରାଗ, କ'ଣ କ'ଣ ସବୁ ବନ୍ଦ ରହିଛି, କ'ଣ ସବୁ କରିବା କଥା ନ କରିବା କଥା ଟିକେ କହିବେ।
ପ୍ରଥମତଃ ଏଇଟା ବହୁତ ଦିନ ପରେ ଗୋଟେ ବେଶୀ ସମୟ ଧରି ଗୋଟେ ସୂର୍ଯ୍ୟପରାଗ ହେଉଛି। ଏହାକୁ ବଳୟାକୃତି ସୂର୍ଯ୍ୟପରାଗ ବୋଲି କୁହାଯାଏ। ଜ୍ୟୋତିଷମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି, ମୁଁ ସେସବୁ ମତକୁ ମଧ୍ୟ ସ୍ୱୀକାର କରୁଛି। ତଥାପି ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାର ଜ୍ୟୋତିଷରେ ଆପଣଙ୍କର ସୂର୍ଯ୍ୟପରାଗର କଥା ବିଷୟରେ ଆମେ ଆଲୋଚନା କରୁଛୁ, ପ୍ରାୟ ସମସ୍ତଙ୍କର ଗୋଟେ କଥା ରହିଛି ଯେ ମହାମାରୀ କରୋନା ରୂପକ ଯେଉଁ ଆସିଛି ରୋଗ, ଏ କେମିତି ନିଶ୍ଚିତ ଭାବରେ ଏଥିରୁ ପଳେଇଯିବ ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସମସ୍ତ ରୋଗ ବ୍ୟାଧିର ମୁକ୍ତିଦାତା। ଶାମ୍ବକୁ ଆପଣଙ୍କର କୁଷ୍ଠ ହେଇଥିଲେ ଯେ ସେ କୋଣାର୍କରେ ଅର୍କକ୍ଷେତ୍ରରେ ପୂଜା କରିଥିଲେ ଏବଂ କୁଷ୍ଠ ବ୍ୟାଧିରୁ ରକ୍ଷା ପାଇଥିଲେ। ଆଉ ଗୋଟେ କଥା, ଏ ଯୁଦ୍ଧ ପାଇଁ ବି ଜିତିବାର ଗୋଟେ ଅଛି ସମୟ ଅଛି। ବର୍ତ୍ତମାନ ଯେଉଁ ଚୀନ ଆମ ପ୍ରତି ଯେଉଁ ଉପଦ୍ରବ କରୁଛି, ଯେତେବେଳେ ରାମ ଲଙ୍କାକୁ ଜୟ କରିବା ପାଇଁ ଗଲେ, ସେତେବେଳେ ମଧ୍ୟ ଅଗସ୍ତ୍ୟ ମୁନି ତାଙ୍କୁ କହିଥିଲେ ତୁମେ ଯେ ହେ ପ୍ରଭୁ, ଆଦିତ୍ୟ ହୃଦୟ ସ୍ତୋତ୍ର ତୁମେ ପଢ଼। ଆଦିତ୍ୟ ହୃଦୟ, ସୂର୍ଯ୍ୟଙ୍କ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିକିରି ପ୍ରଭୁ ରାମ ଯୁଦ୍ଧରେ ଜୟ କରିଥିଲେ। ତ ମୁଁ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ ଏଇ ଯେଉଁ ସୂର୍ଯ୍ୟପରାଗ ଆସିଛି, ଏଇ ସୂର୍ଯ୍ୟପରାଗ ଦ୍ୱାରା ମହାମାରୀ ତ ନିଶ୍ଚିତ ଭାବରେ ଅନ୍ତ ହେବ ଏବଂ ଚୀନ ଯେଉଁ ଉପଦ୍ରବ କରୁଛି ବର୍ତ୍ତମାନ, ଯେଉଁ ଆମର ପ୍ରତି ତାର ଯେଉଁ ପ୍ରକାର ଗୋଟେ ରହିଛି ନାଲି ଆଖି, ଏ ତାର ନିଶ୍ଚିତ ଭାବରେ ବିଲୁପ୍ତ ହେବ। ଦ୍ୱିତୀୟ କଥା, ଆପଣ ପଚାରୁଥିଲେ ଟିକେ ଆଗରୁ ମୋତେ, ଆଗରୁ ଲାଇଭ୍ ନେବା ଆଗରୁ, ଯେ କେମିତି ମାନିବା ଏହା। ଏଥିରେ ମାନିବାର ବହୁତ ନିୟମ ଅଛି। ଆମର ଯେଉଁ ପାଞ୍ଜି ବାହାରୁଛି, ପାଞ୍ଜିରେ ସମସ୍ତଙ୍କର ଲେଖା ହେଇଛି କେଉଁ ସମୟରେ କେଉଁ ଜାଗାରେ ଗ୍ରହଣଟା ପରାଗଟା ଲାଗେ। ଏଠି ଆମର 10:32ରୁ ଦିବାରୁ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ଅଛି ବୋଲି ଦେଖାଯାଉନି, କିନ୍ତୁ ମୁଁ ଦେଖିଛି 10:32ରୁ ଠିକ୍ ଭାବରେ ଆମର ଗ୍ରହଣ ଲାଗିଅଛି। ଇଏ ପ୍ରାୟ 2/5 ପର୍ଯ୍ୟନ୍ତ ଆମର ସମ୍ବଲପୁର ରହିବ। ଆମେ କାଲି ରାତି ଅର୍ଥାତ୍ ଶନିବାର ରାତି ଯେଉଁଟା 20/6/2020 ରାତ୍ରି 10ଟାରୁ ପାକତ୍ୟାଗ ଦେବନୀତି ନିଷେଧ କରିଦେଇଛୁ। ଏବେ ଆମର ମନ୍ଦିର ଗୁଡ଼ାକ ସବୁ ବନ୍ଦ ଅଛି। ଯେତେବେଳେ ପୁରା ସର୍ବମୁଖ୍ୟ ହେଇଯିବ, ଅର୍ଥାତ୍ 2/5 ପରେ, ଦିବସର 2/5 ପରେ ମହାସ୍ନାନ ହେଇକିରି ଦେବତାଙ୍କର ପୂଜା ପାଠ ହେବ ଆଉ ସମସ୍ତେ ନିଜର ରୋଷେଇ କାମ କରିବେ ଘରେ। ମା ମାନେ ବି ଗାଧୁଆ ପାଧୁଆ ସାରି ପାଣି ଫାଣି ଛିଣ୍ଟି।
ସୂର୍ଯ୍ୟପରାଗ ଛୋଟ ଛୁଆ କିମ୍ବା ବୟସ୍କ ବ୍ୟକ୍ତିଙ୍କ ପାଇଁ କିଛି
ହଁ, ଅଛି ଗୋଟେ କଥା ଲେଖା ହେଇଛି ତଳରେ ସାର୍, ଦେଖିବେ ଆପଣ ଯେ ଏ ରୋଗୀମାନଙ୍କ ପାଇଁ ଏବଂ ବୃଦ୍ଧାମାନଙ୍କ ପାଇଁ ଏବଂ ଛୋଟ ଛୋଟ ବାଳକମାନଙ୍କ ପାଇଁ ଟିକେ ଆମ ଋଷିମୁନିମାନେ ତାଙ୍କୁ କୋହଳ କରିଦେଇଛନ୍ତି ଯେ ଯେଉଁ ଟିକେ ଛୋଟ ଛୁଆଟେ ସେ କ୍ଷୀର ନ ଖାଇଲେ ଚଳିବନି, ତାକୁ ଦେବେ ଆପଣ। ବୃଦ୍ଧା ଅଛି, ତାକୁ ନଦେଲେ ସେ ତାର ଶରୀର କ୍ଷତି ହେବ, ତାକୁ ଦେବେ। ବା ରୋଗୀ ଧରନ୍ତୁ, ମୁଇଁ ଗୋଟେ ସୁଗର ରୋଗୀ, ମୋତେ ଔଷଧ ଦରକାର ପଡ଼ୁଛି, ମୁଁ ଖାଇପାରିବି। କିନ୍ତୁ ଚେଷ୍ଟା କରିବା ଯେ ଅନ୍ନ ବ୍ୟତୀତ ଯେଉଁଟା ଆମେ ପାକ କରୁଛେ, ତିଆରି କରୁଛେ, ସେଟା ନ ହେଇକି ଶୁଖାଏ ବିସ୍କୁଟ ଫିସ୍କୁଟ ଇତ୍ୟାଦି ଏଇଟା ଗୁଡ଼ା ଖାଇବା କଥା। ଆଉ ଗୋଟେ ବଡ଼ କଥା ହେଲା, ଅନେକ ଲୋକ କହୁଛନ୍ତି ଆପଣ ଦର୍ଶନ କରିବୁ କି ନାହିଁ, ଆମକୁ ଲାଗିବ କି ନାହିଁ। ମୁଁ କହୁଛି ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଏ ରାଶିମାନେ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ, କରିବା କଥା। ଆଉ ଅନ୍ୟ ରାଶି ବାଲେ ଟିକେ ନ କଲେ ଭଲ। ଆଉ ଆପଣ ଜାଣିଥିବେ ଏଇ ଗ୍ରହଣ ସମୟରେ ସ୍ନାନ ବି କରିବାର ବିଧି ଅଛି, ଦାନ ବି କରିବାର ବିଧି ଅଛି, ଜପ ବି କରିବାର ବିଧି ଅଛି। ଏଣୁ ନିଜ ନିଜର କିଛି ନହେଲେ ବି ଇଷ୍ଟ ଗୁରୁ ମନ୍ତ୍ର ଜପ କରନ୍ତୁ। ଦାନ ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କୁ ଦେଇପାରନ୍ତି, ଗ୍ରହ ବିପ୍ରକୁ ଦେଇପାରନ୍ତି, ଜପ ମଧ୍ୟ ଆପଣ କରିପାରିବେ। ଆଉ ପୂଜା ପାଠ ବି ବହୁତ ଲୋକ ପଚାରିଲେ କରିପାରିବେ କି ନାହିଁ, ନିଶ୍ଚୟ ଆପଣ ହରିନାମ ନେଇପାରିବେ, ଘରେ ବସିକି କରିପାରିବେ, ଏଥିରେ କୌଣସି ପ୍ରକାର ବାରଣ ନାହିଁ। ଅନେକ ଲୋକ ପଚାରନ୍ତି କ'ଣ ପୂଜା କରିପାରିବୁ କି ନାହିଁ କରିପାରିବୁ। ପୂଜା ପାଠ କଥା ଗୋଟେ ଅନ୍ୟ କଥା, ଜପ ଧ୍ୟାନ ଏଗୁଡ଼ା ଅନ୍ୟ ପ୍ରକାର କଥା, ଆପଣ କରିପାରିବେ। ଆଉ ଲାଷ୍ଟରେ ଆପଣ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପାଣି ମଧ୍ୟ ଦେବାର ଗୋଟେ ଅଛି ଯେ ସ୍ୱସ୍ଥାନ୍ନମ ଗମ୍ବତାମ, ହେ ପ୍ରଭୁ ଦୀନନାଥ, ଆପଣଙ୍କୁ ଆମେ ଅର୍ଘ୍ୟ ଦେଉଛୁ ଯେ ଆପଣ ଆମକୁ ସବୁ ପାପରୁ ମୁକ୍ତି କରନ୍ତୁ, ଏଇ କହିକିରି ସୂର୍ଯ୍ୟଙ୍କୁ ପାଣି ଦେବେ। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସୁ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ତଂ ଗ୍ରହଣ ନମସ୍ତୁତେ। ଦିବାନାଥ ନମସ୍ତୁଭ୍ୟಂ ରାହୁ ଗ୍ରହ ରିପପ୍ରଭୁ ଅର୍ଘ୍ୟಂ ଦଦାମି ଦେବେଶ ସର୍ବ ରାହୁ ଗ୍ରହ ବିମୋଚୟ। ଏ ପ୍ରଭୁ, ତୁମେ ଆମକୁ ରକ୍ଷା କର, ବିଶ୍ୱ ଉଦ୍ଧାର କର, ବିଶ୍ୱକୁ ରକ୍ଷା କର, ଏହା ହିଁ ଆମର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟପରାଗ ଦେଖନ୍ତୁ, ଯେଉଁ ରାଶିମାନଙ୍କୁ ମୁଁ କହିଲି, ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତମ ଫଳ ମିଳିବ।
ନିଶ୍ଚିତ ଭାବେ ସୁନିତା, ଯେଭଳି ଭାବେ ଶୁଣୁଥିଲେ ଯାହା ଜ୍ୟୋତିର୍ବିଦ କହୁଥିଲେ, ତ ଆଉ କିଛି ସମୟ ବାକି ରହିଛି, ମନ୍ଦିର ଖୋଲିବ ଏବଂ ଦେବନୀତି ମଧ୍ୟ ସଠିକ୍ ରୂପେ ପାଳନ କରାଯିବ ଏବଂ ଲୋକେ ମଧ୍ୟ ଘରେ ଅନ୍ନ ଗ୍ରହଣ କରିପାରିବେ। ସୁନିତା।
ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଜ୍ୟୋତିର୍ବିଦଙ୍କ ସହିତ ଯେ ପ୍ରକୃତରେ ସୂର୍ଯ୍ୟ ପରାଗ ସମୟରେ କ'ଣ ସବୁ ବିଧିବିଧାନ ପାଳନ କରାଯିବାର ଆବଶ୍ୟକତା ରହିଛି ଏବଂ ନୀତି ନିୟମ କ'ଣ ସବୁ ପାଳନ କରାଯାଏ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।